ତୁମେ କିଏ? ଫଟୋ କାହିଁକି ଉଠାଉଛ? ତୁମକୁ କିଏ ପଠେଇଛି? ଉଠାଇବାକୁ କିଏ ଅଧିକାର ଦେଲା? କାହାକୁ ପଚାରି ଉଠାଉଛ ଫଟୋ? ଡାକ୍ତର ମ୍ୟାଡ଼ାମ କହିବାକୁ ପଛେଇଲେନି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ। ଆଜ୍ଞା ହଁ, ଆମେ କହୁଛୁ ପ୍ରୀତିପୁର ନ୍ୟୁ ସ୍ୱାସ୍ଥ୍ୟକେନ୍ଦ୍ର କଥା। ସରକାରଙ୍କ ମାଳମାଳ ଯୋଜନା ହେଉଛି, କିନ୍ତୁ କେତେକ ଦୁର୍ନୀତିଖୋର ଅଧିକାରୀଙ୍କ କାର୍ଯ୍ୟ ବିମୁଖତା ପାଇଁ ଏହା ବିଫଳ ହେଉଛି। ବହୁ ପ୍ରତୀକ୍ଷିତ ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ନ୍ୟୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାତ୍ର 300 ଡୋଜ୍ କୋଭିଡ ଭ୍ୟାକ୍ସିନ୍ ଆସିଛି, କିନ୍ତୁ 1000 ଡୋଜ୍ର ଆବଶ୍ୟକତାକୁ ପୂରଣ କରିପାରିନାହାନ୍ତି। 84 ଦିନ ମଧ୍ୟରେ ଭ୍ୟାକ୍ସିନ୍ ଦେବାର ଥିବାବେଳେ 100 ଦିନରୁ 150 ଅତିକ୍ରମ କରିସାରିଲାଣି। ଏଥିପାଇଁ ରାତ୍ରି 4ଟାରୁ ବିଭିନ୍ନ ଅଞ୍ଚଳରୁ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ହଜାରରୁ ଉର୍ଦ୍ଧ୍ୱ ଲୋକ ଅସମ୍ଭବ ପ୍ରକାରର ଭିଡ଼ ଜମାଇଥିଲେ। କରୋନା ଟିକା ନେବାକୁ ଆସି କରୋନା ନିୟମ, ସାମାଜିକ ଦୂରତାକୁ ଫୁ କରିଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପ୍ରୀତିପୁର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଞ୍ଝାରପୁର ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି କରାଯାଇନଥିଲା। ପୁଲିସ ଏହି ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲେ। ଏ ସମ୍ପର୍କରେ କାର୍ଯ୍ୟନିଷ୍ଠ ସାମ୍ବାଦିକ ଓ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଲତିଫ କୁମାର ଓଝା ଖବର ସଂଗ୍ରହ କରିବାକୁ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଜୁଆଲ ନେବା ଓ ଡାକ୍ତରଙ୍କ ବାଇଟ୍ ନେବାକୁ ଉଦ୍ୟମ କରିଥିବା ବେଳେ ତୁମେ କିଏ, କାହାର ଅନୁମତି ନେଇ ଫଟୋ ନେଉଛ ବୋଲି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଦାୟିତ୍ୱବାନ ସାମ୍ବାଦିକ ହିସାବରେ ନିଜର କାର୍ଯ୍ୟ କରିବା କ'ଣ ଭୁଲ ଥିଲା? କାର୍ଯ୍ୟର ଅବହେଳା ପ୍ରଦର୍ଶନ କରିଥିବା ଡାକ୍ତରଙ୍କୁ କିଏ ଅଧିକାର ଦେଲା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ପାଇଁ? ସ୍ୱାସ୍ଥ୍ୟକେନ୍ଦ୍ର 10ଟାରେ ଖୋଲୁଥିବା ବେଳେ ରାତ୍ରି 4ଟାରୁ ଆସିବାକୁ କିଏ କହିଥିଲା? ଟୋକନ କରିବା ପାଇଁ ଓ ପ୍ରତି ଟୋକନ ଟଙ୍କା ଦେବା ପାଇଁ କିଏ ଅନୁମତି ଦେଇଥିଲା? ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଟୋକନ କରୁଥିବା ବ୍ୟକ୍ତି ଜଣକ ସହ ଡାକ୍ତରଙ୍କ କେଉଁ ସମ୍ପର୍କ ରହିଛି? ଆମର ତଥ୍ୟଭିତ୍ତିକ ଖବର ପ୍ରସାରଣ ବିଚାର ଆପଣଙ୍କର ଦେଖିବାକୁ ବାକି ରହିଲା। ଯାଜପୁର ସିଡିଏମ୍ଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?